ନଦୀ ପାର ହେବାକୁ ବ୍ରିଜ୍ ନାହିଁ କି ଅସ୍ଥାୟୀ ପୋଲ ମଧ୍ୟ ନାହିଁ। ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଲୋକେ ନଦୀ ପାର ହେଉଛନ୍ତି। କେତେବେଳେ ଯେ କ'ଣ ହେବ କହିବା ମୁସ୍କିଲ, କିନ୍ତୁ ୟାରି ଭିତରେ ମଧ୍ୟ ଲୋକେ ନଦୀ ପାର ହେଉଛନ୍ତି। ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କେନ୍ଦୁଘଟି ଗାଁର। ଗ୍ରାମ ପାଇଁ ଦୁଃଖ ସାଜିଛି ବୈତରଣୀ ନଦୀ। ବୈତରଣୀ ନଦୀରେ ପୋଲ ନଥିବାରୁ ବଢ଼ିଲା ନଦୀରେ ବିପଜ୍ଜନକ ଭାବରେ ଗାଁ ଲୋକେ ଏକ ହୋଲି ଡଙ୍ଗାରେ ପାର ହୋଇଥାନ୍ତି। ତେବେ ଗତକାଲି ଦନ୍ତା ହାତୀ ଆକ୍ରମଣରେ ଗାଁର କ୍ଷମାକର ପ୍ରଧାନ ନାମକ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତ ଯୁବକଙ୍କୁ ମେଡିକାଲ ନେବା ରାସ୍ତାରେ ବୈତରଣୀ ନଦୀ ବାଧକ ସାଜିଥିଲା। ନଦୀରେ ଥିବା ହୋଲି ଡଙ୍ଗାରେ ଆହତଙ୍କୁ ନଦୀ ପାର କରିବା ସମ୍ଭବ ହୋଇପାରିଲା ନାହିଁ। ଫଳରେ ଏକ ଖଟିଆରେ ଆହତଙ୍କୁ ବୈତରଣୀ ନଦୀ ପାର କରାଇଥିଲେ ଗାଁ ଲୋକେ। ଏହାପରେ ଏକ ଭଡ଼ା ଗାଡ଼ିରେ ଆହତ କ୍ଷମାକରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ନଦୀ ପାର ହେବାକୁ ବ୍ରିଜ୍ ନାହିଁ କି ଅସ୍ଥାୟୀ ପୋଲ ମଧ୍ୟ ନାହିଁ। ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଲୋକେ ନଦୀ ପାର ହେଉଛନ୍ତି। କେତେବେଳେ ଯେ କ'ଣ ହେବ କହିବା ମୁସ୍କିଲ, କିନ୍ତୁ ୟାରି ଭିତରେ ମଧ୍ୟ ଲୋକେ ନଦୀ ପାର ହେଉଛନ୍ତି। ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କେନ୍ଦୁଘଟି ଗାଁର। ଗ୍ରାମ ପାଇଁ ଦୁଃଖ ସାଜିଛି ବୈତରଣୀ ନଦୀ। ବୈତରଣୀ ନଦୀରେ ପୋଲ ନଥିବାରୁ ବଢ଼ିଲା ନଦୀରେ ବିପଜ୍ଜନକ ଭାବରେ ଗାଁ ଲୋକେ ଏକ ହୋଲି ଡଙ୍ଗାରେ ପାର ହୋଇଥାନ୍ତି। ତେବେ ଗତକାଲି ଦନ୍ତା ହାତୀ ଆକ୍ରମଣରେ ଗାଁର କ୍ଷମାକର ପ୍ରଧାନ ନାମକ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତ ଯୁବକଙ୍କୁ ମେଡିକାଲ ନେବା ରାସ୍ତାରେ ବୈତରଣୀ ନଦୀ ବାଧକ ସାଜିଥିଲା। ନଦୀରେ ଥିବା ହୋଲି ଡଙ୍ଗାରେ ଆହତଙ୍କୁ ନଦୀ ପାର କରିବା ସମ୍ଭବ ହୋଇପାରିଲା ନାହିଁ। ଫଳରେ ଏକ ଖଟିଆରେ ଆହତଙ୍କୁ ବୈତରଣୀ ନଦୀ ପାର କରାଇଥିଲେ ଗାଁ ଲୋକେ। ଏହାପରେ ଏକ ଭଡ଼ା ଗାଡ଼ିରେ ଆହତ କ୍ଷମାକରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା।